ଘରକୁ ଘର ମାଡ଼ିଲାଣି ଆଖିଧରା ସଂକ୍ରମଣ। ବର୍ତ୍ତମାନ ହସ୍ପିଟାଲର ଚକ୍ଷୁ ବିଭାଗରେ ସଂକ୍ରମିତଙ୍କ ଭିଡ଼ ଲାଗିଛି। ବିଶେଷ କରି ଛାତ୍ରଛାତ୍ରୀ ବହୁମାତ୍ରାରେ ସଂକ୍ରମିତ ହେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 850 ସଂକ୍ରମିତ ହୋଇଛନ୍ତି। ନୟାଗଡ଼, ପୁରୀ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଦି ଜିଲ୍ଲାରେ ସଂକ୍ରମଣ ଅଧିକ ଦେଖାଦେଇଛି। ଆଦିବାସୀ ବହୁଳ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। କ୍ୟାପିଟାଲ ହସ୍ପିଟାଲର ଚକ୍ଷୁ ବିଭାଗ ବିଶେଷଜ୍ଞ ଡାକ୍ତର CS Ojha କହିଛନ୍ତି, ଏହି ରୋଗ ହେଲେ ଆଖି ଲାଲ ପଡ଼ିବା ସହ କୁଣ୍ଡେଇ ହୁଏ। ସାଧାରଣତଃ ଆଖିଧରା ଉଭୟ ଭୂତାଣୁ ଓ ଜୀବାଣୁ ଜନିତ। ଭୂତାଣୁ ଜନିତ ଆଖିଧରାରେ ଆଖି ଲାଲ ପଡ଼ିବା ସହ ଲୁହ ବାହାରିଥାଏ। ଜୀବାଣୁ ଜନିତ ଆଖିଧରାରେ ପ୍ରଚୁର ପରିମାଣର ଲେଞ୍ଜରା ବାହାରିଥାଏ। ଏହାକୁ ଆଖିଧରା ବା କଞ୍ଜକ୍ଟିଭାଇଟିସ୍ ବା ପିଙ୍କ I ବୋଲି କୁହାଯାଏ। ଛୋଟ ପିଲା, ମୁଖ୍ୟତଃ ସ୍କୁଲ ଛାତ୍ରଛାତ୍ରୀଙ୍କଠାରେ ଏହା ଅଧିକ ସଂକ୍ରମଣ ହେବାରେ ଦେଖାଯାଉଛି। ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଏହା ସଂକ୍ରମିତ ହୋଇଥାଏ। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ବ୍ୟବହାର କରନ୍ତୁ। ଏଡିନୋ ଭୂତାଣୁ ଏହି ରୋଗର କାରଣ। ତେବେ ରୋଗୀର ଆଖିକୁ ଦେଖିବା ଦ୍ୱାରା ଆଖିଧରା ବ୍ୟାପି ନଥାଏ।